ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ମୋର ଭିଡ଼ିଓ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ଲାଗୁଛି କ'ଣ ସେଇଟା ମଧ୍ୟ କହିବେ। ତ ବହୁତ ଦିନ ପରେ ଯେହେତୁ ଭିଡ଼ିଓ ଆଣିଛି, ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓରେ କିଛି କିଛି ଜିନିଷ ରଖିଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ତ ଭିଡ଼ିଓଟା ପୁରା ଦେଖନ୍ତୁ। ଏପଟେ ନା ମାନେ ଏତେ ଘାସ ହେଇଯାଇଥିଲା ଆଉ ବୋଉ ଡରିକି ବାହାରକୁ ଆସୁନଥିଲା। ଆମେମାନେ ଯେଉଁ ମେଡ଼ିକାଲରେ ରହିଲୁ, ତ ବୋଉ ଟୋଟାଲି ମାନେ ସେ ତାଲା ଖୋଲିକି ବାହାରକୁ ଆସିନି। ତ ଏଗୁଡ଼ା ପୁରା ଘାସ ହେଇକିନା ଏମିତି ପୁରା ବୁଦାଳିଆ ଟାଇପ୍ର ହେଇଯାଇଥିଲା, ଯେଉଁଥିପାଇଁ କି ସେପଟକୁ ମାନେ ମେସିଙ୍ଗା ପତ୍ର ଟିକେ ବି ତୋଳିବାକୁ ଯାଇପାରୁନଥିଲୁ ଆମେ। ତ ଏକୁଟିଆ ସେ ସବୁ କାମ କରୁଛନ୍ତି ଏବେ, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି, କାହିଁକିନା ଭଲ ଲାଗୁନଥିଲା। ତ ଏବେ ଯେହେତୁ ଟିକେ ଟିକେ ଭଲ ଲାଗିଲାଣି, ମୁଁ କିଛି କିଛି କରିପାରୁଛି, ତ ସେଥିପାଇଁ ବୋଲିକିନା ମୁଁ ଭିଡ଼ିଓ ବନେଇବା ମଧ୍ୟ ଷ୍ଟାର୍ଟ କଲି। ତ ଏତେ ଘାସ ହେଇଯାଉଛି ନା ଏପଟେ, ଆଉ ଏତେ ଛାଇ ହେଇକି ରହିଛି, ତ ଟୋଟାଲି ଖରା ମିଳୁନି ଆଉ ଯାହା ବି ଗଛ ଲଗେଇଲେ ଖରାପ ହେଇଯାଉଛି। ତ ସେଥିପାଇଁ ଏତିକି ଦୂର ହିଁ ସଫା କରାହେଇଛି, ପୁରା କରାହେଇନି। ତାପରେ ଏଇଠି ନା ମୁଁ ଟମାଟୋ ଗଛ ଲଗେଇଥିଲି, ଆଉ ଟମାଟୋ ଗଛ ମାନେ ପୁରା ସେ ଖରାପ ହେଇଯାଇଛି, ତାର ଚିହ୍ନ ବି ନାହିଁ। ତ ଦେଖିକି ବହୁତ ଖରାପ ଲାଗୁଥିଲା। ତ
আমি তোর ଦେହ ଖରାପ ହେଇଛୁ କେନେ ବାହାରିଲୁ?
ଏଠି ଦେଖାଯାଉଛି, ଭିଡ଼ିଓ ବନଉଛୁ ରେ?
ହଁ ବା।
ସେପଟୁ ବନା ହେଇନି। ଆଉ ଏରା ସୋଫାରେ ପକା ହବ, ହେଲା।
ସଫା ଲାଗତ ଏହି ଚାଲିଛି ବା।
ଚଳିବ, ଭଲ ଲାଗୁଛି ନା କପଡ଼ାଟା?
ମତେ ୱାଓ, କୋଉଠୁ କିଣିଲୁ?
ମିଶୋ।
ୱାଓ, କେବଳ ଦିଶଲା କଥା କି?
ହୁଁ।
ଦିଶଲା କଥା ଇସଲାମ ରାଜା।
ଏଇଟା ଡ୍ରେସ୍ କିଏ ସିଲେଇ ନେଲେ ହବ। ଏଇଟା ମୁଁ ସୋଫା କଭର ସିଲେଇ ହବ।
ଏଇଟା ଚାଲିଲେ ଚାଲି ବନାବାକୁ ଯାବେ ନା?
ହଁ, ହବ।
ତ ବନାନ।
ଶାଢ଼ୀ ବନେଇବି।
ନା ନା ନା, କହିବା କାହାକୁ ଚାଲି ବନିଆ। ଭଲ ଲାଗୁନା ତ ଭିଡ଼ିଓ କରିବା।
ଭିଡ଼ିଓ କରିବା।
ନା ନା ନା, ଲାଇକ୍ କରିବା।
ଏଇଟା ପୁରା ଗନ୍ଦା ହେଇକି ଥିଲା ନା?
ହଁ।
ସେଥିପାଇଁ। କେମିତି ଲାଗୁଛି ଦେଖିକି? ସେଇଟା ଦେଖ, ଯୋଉଟା ପକା ହେଇଯାଇଛି।
ଏଇଟା କେମିତି ଦିଶୁଛି ଆପଣମାନଙ୍କୁ?
କମେଣ୍ଟ କରିକି କହିବେ।
କମେଣ୍ଟ କଲେ କହିବା ଗୁଡ୍ ୟା ବ୍ୟାଡ୍ ନା ବେଟର, ଗୁଡ୍, ବ୍ୟାଡ୍, ୱାର୍ସ। ଏ ଚାଲିଟା ଅପସନ୍ କଣଟା ଲାଗୁଛି ଏଇଟା କହିବ, ଓକେ? ସେଇ ହିସାବରେ କମେଣ୍ଟ ଥିଲା। ସବୁଠୁ ଭଲ ଲାଗିଲା ତ ପାଞ୍ଚଟା ହେଲା ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟାକୁ। ଆଉ ସବୁଠୁ ଜ୍ୟାଦା ଭଲ ଲାଗିଲା, ସବୁଠୁ ଜ୍ୟାଦା ଭଲ ଲାଗିଲା ତ ସେଟା।
ତ ସାଙ୍ଗମାନେ, ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୁଁ କିଛି ଘରେ କାମ ବି କରୁନି, କାହିଁକିନା ଦେହ ଖରାପ ଅଛି, ତ ପୁରା ରେଷ୍ଟ କରିବାକୁ ପଡ଼ୁଛି। ତ କିଛି ବି କରୁନି, ତ କେଉଁ ଜିନିଷ ଗୋଟେ ସେୟାର କରିବି ବୋଲିକିନା ମୁଁ ଆଉ କରୁନଥିଲି। ତ ଏଇଟା ନା ମୁଁ ମିଶୋ ଆପ୍ରୁ ଅର୍ଡ଼ର କରିଥିଲି ଏ କପଡ଼ାଟା। ଆଉ ମୁଁ ଏ ଭିଡ଼ିଓଟା ବନେଇଛି, କାହିଁକିନା ବହୁତ ଦିନ ପରେ ଭିଡ଼ିଓ ଆଣୁଛି ଆଉ ଖାଲି ସେମିତି ସେୟାର କରିବାକୁ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଏଇଟା ଟିକେ ଧୀରେ ଧୀରେ ହିଁ ସିଲେଇ କରୁଛି। ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ପୁରା ସୋଫାର କଭର ମୁଁ ବନେଇଲି, ମାନେ 5 ମିଟର କପଡ଼ାରେ ଆମର 3 ଜଣିଆ ସିଟ୍ ବାଲା ସୋଫାର ତାର କଭର ବି ହେଇଗଲା, ଆଉ ସିଙ୍ଗଲ ସିଟ୍ ବାଲା ବି ସେଇଟାରେ ବି ହେଇଗଲା। ତାପରେ ଆଉ ଟିକେ କପଡ଼ା ବଳକି ଯାଇଥିଲା, ତ ସେଥିପାଇଁ ମୁଁ ଏ ଗୋଟେ ହାଫ୍ ପ୍ୟାଣ୍ଟ ସିଲେଇ ଦେଇଛି ଝିଅ ଲାଗି। ତ ତାର ଯେଉଁ ତଳକୁ ରହୁଛି ନା ଝାଲ ଟାଇପ୍ର କୁଞ୍ଚ ଗୁଡ଼ା, ସେଗୁଡ଼ା ମୁଁ ଏବେ ବନଉଛି। ଆଉ ସେ ପିନ୍ଧିଲା ପରେ ବି ବହୁତ ସୁନ୍ଦର ଲାଗିଥିଲା। ତ କପଡ଼ାଟା ବି ବହୁତ ବଢ଼ିଆ ଅଛି, ସ୍ମୁଥ୍, ଏକଦମ ସ୍ମୁଥ୍ କପଡ଼ା। ଆଉ ଡିଜାଇନଟା କେମିତି ଲାଗୁଛି କ'ଣ ସେଇଟା ଆପଣ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ସେୟାର କରିବେ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ଅପଲୋଡ଼ କରିନି। ତ ମୋର ସବସ୍କ୍ରାଇବର ମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ପହଞ୍ଚି ପାରିବନି। ସେଥିପାଇଁ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିବେ ଆଉ ଫୁଲ୍ ୱାଚ୍ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ତ ଏତିକି କପଡ଼ାକୁ ଏତିକି ସେ ଠିକ୍ ସେ ପିନ୍ଧିନି। ମାନେ ଏ କପଡ଼ାଟା 281 ଟଙ୍କା ନେଇଥିଲା 5 ମିଟରକୁ। ତ ଏଇଟା ବନା ହେଲା, ପ୍ଲସ୍ ତାର ପ୍ୟାଣ୍ଟ ପଟେ ଏ ସୋଫା ଲାଗି ବି ହେଇଗଲା। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଗୋଟେ କିଛି ବନେଇକିରି ସେୟାର କରିବି ବୋଲି ଭାବିଥିଲି। ତ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରିକି କହିବେ।